ରହିଲୁ ତୁ?
ଯାହା କହିଛି ମୁଁ ଠିକ କହିଛି।
ଠିକ କହିଛୁ? ଯଦି ତୁ କହୁଛୁ ତୁ ଯାହା କହିଛୁ ଠିକ କହିଛୁ, ତାହେଲେ ତତେ କହ୍ନେଇ ଦାସ ଆଜି ଯୋଉ ପ୍ରଶ୍ନ ପଚାରୁଛି ତା ପ୍ରଶ୍ନର ଠିକ ଉତ୍ତର ଦେ। ଜାନୁଆରୀ 26 ଅଗଷ୍ଟ 15ରେ ତ୍ରିରଙ୍ଗା ପତାକା ତଳେ ଛିଡ଼ା ହେଇ ମହାତ୍ମା ଗାନ୍ଧୀଙ୍କୁ ଜୟ କହି ସେଉ ବୁନ୍ଦିଆ ଖାଇ ମହାତ୍ମା ଗାନ୍ଧୀଙ୍କୁ ମନେ ରଖିବାଟା ସହଜ ନା ଭୁଲିଯିବାଟା ସହଜ? ହାତରେ ମାରଣାସ୍ତ୍ର ଧରି ଦସ୍ୟୁ ରତ୍ନାକର ସାଜି ମରା ମରା ଜପ କରି ବାଦଶାହ ହେଇ ବଞ୍ଚିବାଟା ସହଜ ନା ରାମ ରାମ ଜପ କରି ଉଇ ହୁଙ୍କା ପାଲଟି ଯିବା ସହଜ? କୋଉ ଅଭିନୟରେ ଯନ୍ତ୍ରଣା? ନୀରବ ରହିଲୁ କାହିଁକି କସ୍ତୁରୀ? ଏ କହ୍ନେଇ ଦାସ ତତେ ଆଜି ପଚାରୁଛି, କହ କୋଉ ଅଭିନୟରେ ଯନ୍ତ୍ରଣା? ନାଥୁରାମ ଭୂମିକାରେ ନା ଗାନ୍ଧୀ ଭୂମିକାରେ?
ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ।
ଜ୍ୟୋତି, ଏ ଜ୍ୟୋତି,
କିଏ?
ଚିହ୍ନି ପାରୁନ? ଏ କେଇଟା ଦିନ ଭିତରେ ତମେ ମତେ ଭୁଲିଗଲ?
ମନେ ରଖି ଲାଭ କଣ?
ଜାଣିଛି, ସବୁ ଜାଣିଛି। ତମେ ମତେ ସନ୍ଦେହ କରୁଛ ଆଉ ତମେ ଭାବୁଛ ମୁଁ ତମ ବାପାଙ୍କୁ।
ବାସ୍, ଆଉ କିଛି କହିବା ଦରକାର ନାହିଁ। ମୁଁ କଣ ଜାଣିନି ତମେ କେମିତିକା? ଯାହା ପାଇଁ ବର୍ଷକ 12 ମାସ ଯାକ ଅଗଷ୍ଟ ମାସ, ସବୁ ତାରିଖ ଗୁଡ଼ାକ ଅଗଷ୍ଟ 15, ଯାହାର ପକେଟରେ ଗୀତା, ଅଣ୍ଟାରେ ଘଣ୍ଟା, ସେଭଳି ମଣିଷକୁ କଣ ମୁଁ ଚିହ୍ନି ପାରିବିନି? ସେଇଥିପାଇଁ ପରା ମୁଁ ତମକୁ ଭଲ ପାଇଥିଲି, ମନ ଦେଇଥିଲି।
ଏତେ ଦିନ ପରେ ଭଲ ପାଇବା ମଣିଷଟା ପାଖରେ ଦେଖୁଛ, ତମେ କଣ ଖୁସି ନୁହଁ?
ମୋ ଖୁସି ଗୁଡ଼ାକ ଏମିତି ଗୋଟେ ସିନ୍ଧୁକରେ ତାଲା ପଡ଼ିଛି, ତାର ଚାବିକାଠିଟା ବୁଢ଼ୀ ଅସୁରୁଣୀ ହାତରେ।
ତମେ ବ୍ୟସ୍ତ ହୁଅନା ଜ୍ୟୋତି, ସେ ବୁଢ଼ୀ ଅସୁରର ଆୟୁଷ ଚୁଟିକୁ ମୁଁ ଉପାଡ଼ିଦେବି।